ଟାଙ୍ଗୀ ତହସିଲ ପ୍ରଶାସନର ଅପାରଗତା ଯୋଗୁଁ ମାଙ୍କଡ଼ା ପଥର ମାଫିଆମାନେ ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ଚଲାଉଛନ୍ତି ବେଧଡ଼କ କାରବାର। ମାଫିଆମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୁନାଫା। କାଁ ଭାଁ କୁଚିତ ତହସିଲ ପ୍ରଶାସନ ଲୋକ ଦେଖାଣିଆ ଚଢ଼ାଉ କରି ସ୍ୱଳ୍ପ ଜରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ୁ ଦେଇଥିବାରୁ ମାଫିଆମାନେ ହେଉଛନ୍ତି ବେଫିକର। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟ କୁହୁଡ଼ି ତଳଗଡ଼ ମୌଜାରେ କେତେକ ଖଣି ମାଫିଆ ଗାଁର ଗୋଚର ଅନାବାଦୀ ଜମିକୁ ପଥର ଖଣି ଭାବେ ବ୍ୟବହାର କରି ଶହ ଶହ ଟ୍ରିପ୍ ପଥର ଚୋରାଚାଲାଣ କରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଛଦ୍ମ ବେଶରେ ବାଇକ୍ରେ ଆସି କରିଛନ୍ତି ଚଢ଼ାଉ। ଚଢ଼ାଉ କରି ମାଙ୍କଡ଼ା ପଥର ଖଣିରେ 3ଟି ବାଇକ୍ ସହ 2ଟି କଟର ଜବତ କରିଛନ୍ତି। ଏହାସହ 2 ଜଣ ପଥର କଟାଳିଙ୍କୁ ଗିରଫ କରିଛନ୍ତି।